ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଯାତ୍ରା ଆରମ୍ଭ ହେଲା ମୋ ବସ୍ରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଥିଲି କଟକରେ। ସୋ କଟକରୁ ଫେରିବା ବେଳେ ସାଙ୍ଗ ଫୋନ୍ କଲା କି ଘରକୁ ନ ଆସି ତୁ ଟିକେ ଭୁବନେଶ୍ୱର ପଳେଇଆ, ଆମେ ଇଆଡ଼େ ଟିକେ ବୁଲାବୁଲି କରିବା। ସୋ ମୋ ବସ୍ରେ ବସି ମୋ ଯାତ୍ରା ମୁଁ ଆରମ୍ଭ କଲି। ବାଟରେ ଯାଉ ଯାଉ ନଈରେ ବନ୍ୟା ଜଳ ଦେଖିଲି ଏବଂ ବାଟରେ 22 ତାଲା ମଧ୍ୟ ଦେଖିଲି। ଆପଣମାନେ ବି ଦେଖିଥିବେ, ଅଡ଼ି ସୋରୁମ୍ ପାଖରେ ରହିଛି ଆପଣଙ୍କର 22 ତାଲା, କେତେ ବଡ଼ କୋଠା। ତାପରେ ମୁଁ ପହଞ୍ଚିଗଲି ସାଙ୍ଗ ରୁମ୍ରେ। ସୋ ସାଙ୍ଗ ରୁମ୍ରେ ପହଞ୍ଚିଲା ପରେ ସାଙ୍ଗ କରିଥିଲା ଖାଇବାକୁ ଖୁଣ୍ଟି ଖାଇ ଫଳ ତରକାରୀ। ସୋ ଖୁଣ୍ଟି ଖାଇ ଫଳ ତରକାରୀ ଦିହେଁ ମିଶିକି ଖାଇଦେଲୁ। ଖାଇଲା ପରେ ମୁଁ ଟିକେ ରେଷ୍ଟ ନେଲି। ଓହୋ, କି ଶାନ୍ତି! ଆସିଲା ବେଳେ କେତେ ଜୋର ଭୋକ ହେଉଥିଲା ରେ। ଖାଇସାରିଲା ପରେ ସାଙ୍ଗମାନେ କାର୍ ଧରିକି ବାହାରିଲୁ ଟିକେ ବର୍ଷା ପାଗକୁ ଏନ୍ଜୟ କରିବା ପାଇଁ। ସୋ ବର୍ଷା ପାଗକୁ ଏନ୍ଜୟ କରିବା ସହିତ ବୁଲାବୁଲି କରି ଫେରୁ ଫେରୁ ରାତି ହେଇଗଲା। ରାତିରେ ଫେରିଲା ବେଳେ ମୁଁ ଦେଖିଲି, ଆପଣମାନେ ବି ଦେଖିଥିବେ, ଭୁବନେଶ୍ୱର କାନ୍ଥ, ବାଡ଼, ପୋଲ ସବୁଆଡ଼େ ଏମିତିଆ ସବୁ କାରୁକାର୍ଯ୍ୟ କରାହେଇଛି। ସେସବୁ ଜିନିଷ ଦେଖିକି ଆମେ ରୁମ୍କୁ ଫେରିଲୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି।